ଅତୁଲ୍ୟ, ରାଜ୍ୟ ରାଜନୀତିରେ କେନ୍ଦ୍ରାପଡ଼ାର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ଖାସ କରି 2019ରେ ସେ କାରଣ ଆପଣ ବୋଧହୁଏ ସବୁଠାରୁ ଅଧିକ ଭଲ ଭାବରେ ଜାଣିଛନ୍ତି, କାରଣ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ରାଜନୀତିକୁ ଆପଣ ଭଲ ଭାବରେ ବୁଝି ନେଇଛନ୍ତି।
ନିହାତି ଭାବରେ ଭବାନୀ, କେନ୍ଦ୍ରାପଡ଼ା ରାଜନୀତି ସରଗରମ ହେବା ପରେ ଆଜି ଯେଉଁ ବିଜୟ ମୁକୁଟର ଦ୍ୱାରସ୍ଥ ହେବେ, ଆଜି ଯାହାକୁ ମିଳିବ ବିଧାନସଭା ଦ୍ୱାର, ସେଇ ପ୍ରାର୍ଥୀର ନାମ ଘୋଷଣା କରାଯିବ। ବିଜୟ ଗଣତି ଆଜି ହେଉଛି, ବିଜୟ ମୁକୁଟର ଯେଉଁ ଦିବସ ରହିଛି ତାହା ହେଉଛି ଏବଂ କେନ୍ଦ୍ରାପଡ଼ା ଉପରେ ଯେଉଁଠିକି ସାରା ରାଜ୍ୟର ନଜର ରହିଛି, ତାକୁ ନେଇକି ପ୍ରାର୍ଥୀ ଯେତିକି ସରଗରମ, ପ୍ରାର୍ଥୀଙ୍କ ଛାତି ଯେତିକି ଧଡ଼ଧଡ଼ ହେଉଛି, ସେ ଅନୁସାରେ ସମର୍ଥକଙ୍କ ଛାତି ମଧ୍ୟ ଧଡ଼ଧଡ଼ ହେଉଛି। ତେବେ ଟେବୁଲ କରାଯାଇଛି, 7ଟି ଟେବୁଲରେ ଏଠି ଗଣତି ଆରମ୍ଭ ହୋଇଛି ଏବଂ 8ଟା ଯେଉଁ ସମୟ ରହିଥିଲା, 6:30ରୁ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍ରୁ ଭୋଟିଂ କାଉଣ୍ଟିଂ ଟେବୁଲକୁ ଇଭିଏମ୍ ଗୁଡ଼ିକ ଆସିବ, ତାହାର ପ୍ରକ୍ରିୟା ଚାଲି ସରିଛି ଏବଂ ବର୍ତ୍ତମାନ ଯେଉଁ ପୋଷ୍ଟାଲ ବାଲାଟ ରହିଛି ତାର ଗଣତି ଆରମ୍ଭ ହୋଇଛି ଏବଂ 8:30 ପରରୁ ହିଁ ଗଣତି ଆରମ୍ଭ ହୋଇଛି। ଯାହା ସୂଚନା ଆମକୁ ମିଳୁଛି, ଗଣତି ଆରମ୍ଭ ହେଉଛି ଏବଂ ପୁରା ପ୍ରକ୍ରିୟା ରହିଛି, ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି। ପାଖାପାଖି 30 ଜଣ ସିନିୟର ଅଫିସର ଏହାର ଦାୟିତ୍ୱ ନେଇଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଗଣତି କାର୍ଯ୍ୟକ୍ରମ ହେବ ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜରେ, ଯେଉଁଠି ଗଣତି ପ୍ରକ୍ରିୟା ଚାଲିଛି। ମୋ ପଛର ଦୃଶ୍ୟ ବି ଆପଣ ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷିତ ବ୍ୟବସ୍ଥା କରାଯାଉଛି ଏବଂ ଗଣତି ପାଇଁ କିଭଳି ଭାବେ ପ୍ରସ୍ତୁତି ରହିଛି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେଣୁ ନେତାଙ୍କ ଭାଗ୍ୟର ଆଜି ନିର୍ଦ୍ଧାରଣ ହେବ। ଯେଉଁ ନେତା 5 ବର୍ଷ ଧରି ପରିଶ୍ରମ କରୁଥିଲା, ଲୋକଙ୍କ ପାଖକୁ ଯାଉଥିଲା ଏବଂ ନିର୍ବାଚନରେ ଯେଉଁ ଲଗାତାର ସରଗରମ ଯେଉଁ ବଡ଼ ଲଢ଼େଇ ହେଉଥିଲା କେନ୍ଦ୍ରାପଡ଼ାରେ, ତାର ଆଜି ଶେଷ ପ୍ରକ୍ରିୟା, ଅନ୍ତିମ ପର୍ଯ୍ୟାୟ, ଯେଉଁଠି ଆଜି ସେମାନଙ୍କ ନାମ ନିର୍ଦ୍ଧାରଣ କରାଯିବ ଯେଉଁମାନେ ବିଜୟ ମୁକୁଟ ପିନ୍ଧିବେ। ତେବେ ଗଣତିର କହି ରଖେ ଭବାନୀ, ଗଣତି ପାଇଁ ଯେଉଁ ଟେବୁଲ କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ରୁ କାଉଣ୍ଟିଂ ରୁମ୍ ପର୍ଯ୍ୟନ୍ତ ଟେବୁଲରେ କାଉଣ୍ଟିଂର ଏସବୁକୁ ସିସିଟିଭି ତଦାରଖ କରିବ ଏବଂ ଭିଡ଼ିଓ ସୁଟିଂ ହେବ, ଯେଉଁ ଭିଡ଼ିଓ ସୁଟିଂର ଗୋଟେ ଗୋଟେ କପି ପ୍ରତିଟି ପ୍ରାର୍ଥୀକୁ ଗୋଟେ ଗୋଟେ କପି ଦିଆଯିବ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଅବସ୍ଥାରେ ଯେଉଁମାନେ ଅନଅଥରାଇଜ୍ ପର୍ସନ୍ସ, କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ବାରି ବାରି ଯାଞ୍ଚ କରାଯାଉଛି। ଯେଉଁମାନେ ଅଥରାଇଜ୍ ପର୍ସନ୍ ସେମାନଙ୍କୁ ଭିତରକୁ ପରମିସନ୍ ମିଳୁଛି। କିଭଳି ଭାବରେ କାଉଣ୍ଟିଂ କରାଯିବ ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ରାପଡ଼ା ପକ୍ଷରୁ ଆମକୁ ଯାହା ସୂଚନା ମିଳିଛି ଭବାନୀ, ଯେ ଏକ ସ୍ୱତନ୍ତ୍ର ବୁଲେଟିନ୍ ମଧ୍ୟ ପ୍ରକାଶ ପାଇବ। ଗୋଟିଏ ଟେବୁଲ କାଉଣ୍ଟିଂ ଶେଷ ହେବା ପରେ, ଗୋଟିଏ ରାଉଣ୍ଡ ଶେଷ ହେବା ପରେ ଏକ ବୁଲେଟିନ୍ ପ୍ରକାଶ ପାଇବ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସେଥିରୁ ସ୍ପଷ୍ଟ ହେବ ଯେ କେଉଁ ପ୍ରାର୍ଥୀ ରହିଛନ୍ତି ଆଗରେ ଏବଂ କେଉଁ ପ୍ରାର୍ଥୀ କେତେ ସଂଖ୍ୟାରେ ପଛରେ ରହିଛନ୍ତି। ସବୁଠୁ ବଡ଼ କଥା, ଯେଉଁ ଲଢ଼େଇ ହେଉଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ପ୍ରମୁଖ ଲଢ଼େଇ ହେଉଥିଲା, ସେ ଲଢ଼େଇ ଜାରି ରହିଥିଲା ଏବଂ ଆଜି ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି। କର୍ମୀମାନେ ଏକାଠି ହେଇଛନ୍ତି, କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଯେ କିଏ ପ୍ରକୃତରେ କେତେ ଆଗରେ ରହିବ ଏବଂ ସେଥିପ୍ରତି ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେଉଁ ପ୍ରାର୍ଥୀଙ୍କ ସମର୍ଥକ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ଯେ କେଉଁ ମୋ ପ୍ରାର୍ଥୀ କେତେ ଆଗରେ ଅଛି, କେତେ ପଛରେ ରହିଛନ୍ତି ମୋ ପ୍ରାର୍ଥୀ। ଏସବୁକୁ ନେଇ ଗୋଟେ ଲମ୍ବା ଲଢ଼େଇ ଯେତେବେଳେ ହେଉଥିଲା ଏବଂ ସେଥିପାଇଁ ପ୍ରାର୍ଥୀଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନଙ୍କ ଭିତରେ ବି ଉତ୍ସାହ ରହିଛି। ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିବାର ଯାହା ସୂଚନା ମିଳୁଛି ଏବଂ ଧୀରେ ଧୀରେ କାଉଣ୍ଟିଂର ରେଜଲ୍ଟ ଆସିବ। ଗୋଟିଏ ରାଉଣ୍ଡ ପରେ ଆଉ ଗୋଟିଏ ରାଉଣ୍ଡ, ରାଉଣ୍ଡ ପରେ ରାଉଣ୍ଡ ଆସିବାର ଯେଉଁ ସୂଚନା ରହିବ, ଆମେ ତମାମ ସୂଚନା ଆପଣଙ୍କୁ ଦେବୁ ଭବାନୀ ସମୟାନୁକ୍ରମେ।
ସ୍ଥାନରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି, ସାରା ରାଜ୍ୟର ନଜର ତାରି ଉପରେ ରହିଛି ଏବଂ ଖାସ କରି ବିଜେଡି ସୁପ୍ରିମୋଙ୍କ ନଜର ସେଇ ନିର୍ବାଚନ ମଣ୍ଡଳୀ ଉପରେ ରହିଛି। ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ବା ସୁପ୍ରିମୋ ହୁଏତ 20ଟି ଲୋକସଭା ଆସନ ହାରିଗଲେ ବରଦାସ୍ତ କରିନେବେ, କିନ୍ତୁ କେନ୍ଦ୍ରାପଡ଼ା ହାରିଗଲେ ବରଦାସ୍ତ ହେବ ନାହିଁ, ସହଜରେ ହଜମ କରିପାରିବେନି ନବୀନ।
ନା, ନିହାତି ଭାବରେ ଭବାନୀ, ଦେଖନ୍ତୁ, 20ଟି ଲୋକସଭା ଯେତିକି ଗୁରୁତ୍ୱପୂର୍ଣ୍ଣ ରଖୁନାହିଁ ବିଜେଡି ସୁପ୍ରିମୋଙ୍କ ପାଇଁ, କେନ୍ଦ୍ରାପଡ଼ା ଲୋକସଭା ଆସନ ସେତିକି ଗୁରୁତ୍ୱ ତାଙ୍କ ପାଇଁ ରଖୁଛି, ଯେଉଁଠି ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ଲଢ଼ୁଛନ୍ତି। ଗତ ଲଗାତାର 10 ବର୍ଷର ସାଂସଦ ଏବଂ ଲୋକପ୍ରିୟ ସାଂସଦ, ଲୋକଙ୍କ ପାଖରେ ପହଞ୍ଚନ୍ତି, ପ୍ରମୁଖ ସାଂସଦ ପାର୍ଟିରୁ ସର୍ବାଧିକ ଖର୍ଚ୍ଚ କରୁଥିବା ସାଂସଦ। ଏଇ ଭିତରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଲୋକପ୍ରିୟତା ରହିଛି, ସେ ଲୋକପ୍ରିୟତାକୁ ଯଦି ଭାଙ୍ଗିବାକୁ ଅଛି, ଲୋକପ୍ରିୟତା ଆଗକୁ ଯିବାର ଅଛି, ନିଜ ଦଳର ଯେଉଁ ସମର୍ଥିତ ପ୍ରାର୍ଥୀଙ୍କୁ ଆଗକୁ ନେବାର ଅଛି, ତାହେଲେ ନିହାତି ଭାବରେ ବିଜେଡି ସୁପ୍ରିମୋଙ୍କୁ ଓହ୍ଲାଇବାର ଥିଲା। ଏବଂ ସବୁଠୁ ବଡ଼ କଥା, ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ରାତ୍ରି ଯାପନ କରିଥିଲେ, ଦୁଇ ଦୁଇ ଦିନ ରହିଥିଲେ ଏବଂ ପ୍ରଚାରକୁ ଜୋରଦାର କରିଥିଲେ। ଅନ୍ୟପଟେ ପ୍ରମୁଖ ରାଜନେତା ଯେଉଁମାନେ ରହିଛନ୍ତି ବିଜେଡିର, ସେମାନେ ରହିଥିଲେ ଏଠି ଏବଂ ତାଙ୍କର ଯେଉଁମାନେ ବିଭିନ୍ନ ବିଭାଗର ଚେୟାରମ୍ୟାନ କଥା କୁହନ୍ତୁ, ଦଳୀୟ ଯେଉଁ ପ୍ରାର୍ଥୀ ରହିଛନ୍ତି, ଦଳୀୟ ପ୍ରାର୍ଥୀମାନେ ଅନ୍ୟାନ୍ୟ ଭୋଟ ସରିବା ପରେ ସମସ୍ତେ ଏଠି ଡେରା ପକାଇଥିଲେ।
ପଚାରିବାର ମୋର ଆବଶ୍ୟକତା ନାହିଁ, ଏ କଥା ବରଂ ପଚାରିଲେ ବୋଧହୁଏ ଆପଣ ସଠିକ ଉତ୍ତର ଦେବେ ଯେ କୋଉ କୋଉ ନେତା ବିଜୁ ଜନତା ଦଳର ପହଞ୍ଚି ନଥିଲେ କେନ୍ଦ୍ରାପଡ଼ାରେ।
ହଁ, ନିହାତି ଭାବରେ କେଉଁ କେଉଁ ନେତା ପହଞ୍ଚି ନଥିଲେ, ସମସ୍ତେ ହିଁ ଥିଲେ। ପୁରା ଯେମିତି ଲାଗୁଥିଲା ଏଇଠି ହିଁ ରାଜଧାନୀ ହେଇଥିଲା କେନ୍ଦ୍ରାପଡ଼ାରେ, ଏଇଠି ହିଁ ବିଧାନସଭା ସଦସ୍ୟମାନେ ଏଠି ହିଁ ସବୁ ଥିଲେ। ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାନସଭା ବିଧାୟକମାନଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ କର୍ପୋରେସନର ଚେୟାରମ୍ୟାନଙ୍କ କଥା କୁହନ୍ତୁ, ସମସ୍ତେ ଡେରା ପକାଇଥିଲେ। କିଭଳି ଭାବରେ ଜଣେ ପ୍ରାର୍ଥୀଙ୍କୁ, ଯାହା କହୁଥିଲେ 20 ବିଧାୟକ ସାଂସଦଙ୍କୁ, ଲୋକସଭା ପ୍ରାର୍ଥୀଙ୍କୁ ଜିତିଗଲେ କିଛି ଫରକ ପଡ଼େନି, କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ, ତାଙ୍କ ପଛରେ ସମସ୍ତଙ୍କ ନଜର ଥିଲା।